ଗଣେଶ ମୂର୍ତ୍ତି ଭସାଣି ବେଳେ ଭାସିଗଲେ 4 ଛାତ୍ର। ସୁବର୍ଣ୍ଣରେଖା କେନାଲରେ ଅଘଟଣ, 2 ଜଣ ସୁରକ୍ଷିତ ଉଦ୍ଧାର, 2 ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୁରୀ ବିଚ୍ରେ ଖୋଲିବନି ମଦ କ୍ୟାବିନ୍। ପୌରାଞ୍ଚଳରେ ବି ମଦ ଦୋକାନ ମନା। ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ବି ଖୋଲିବନି ମଦ ଦୋକାନ। କେଜରିୱାଲଙ୍କୁ ସୁପ୍ରିମ ଆଶ୍ୱସ୍ତି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ମିଳିଲା ସର୍ତ୍ତମୂଳକ ଜାମିନ। ସିବିଆଇ ଗିରଫଦାରୀକୁ କରିଥିଲେ ଚ୍ୟାଲେଞ୍ଜ। ମାର୍ଚ୍ଚ 21ରେ ଇଡି ଓ ଜୁନ୍ 26ରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆସନ୍ତା 18ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ନୀତି ନିର୍ଘଣ୍ଟ। ରାତ୍ର 2ଟାରୁ ଦ୍ୱାର ଫିଟା, ରାତ୍ର 3ଟାରେ ମଙ୍ଗଳ ଆଳତୀ। ଦିନ 1ଟାରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅବଢ଼ା କ୍ରୟ ପାଇଁ ସିଂହଦ୍ୱାର ପଟେ ପ୍ରବେଶ ଓ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ଆଜି ଆସିବେ ଏସପିଜି। ଏୟାରପୋର୍ଟ ଠାରୁ ଜନତା ମଇଦାନ ଯାଏ ହେବ ବ୍ୟାରିକେଡ୍। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ 17 ତାରିଖରେ ଓଡ଼ିଶା ଆସିବେ ମୋଦି। ଏବଂ ବଙ୍ଗୋପସାଗରରେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 48 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ 16 ତାରିଖ ଯାଏ ଲାଗି ରହିବ ବର୍ଷା। କାଲିଠୁ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି।